ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାମ ହେଉଛି ଚୁଡ଼ା ପକୁଡ଼ି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ 250 ଗ୍ରାମର ଶୁଖିଲା ଚୁଡ଼ା ନେଇଛି। ଏହାକୁ ଭଲ ଭାବେ ଧୋଇ ଚିପୁଡ଼ି ଦେଇଛି। ଦେଖନ୍ତୁ, ପୁରା ଶୁଖିଲା କରିଦେଇଛି। 100 ଗ୍ରାମର ଅରୁଆ ଚାଉଳ, ତାକୁ ମୁଁ ପାଣିରେ ଭେଦେଇ ଦେଇଛି। ପକୁଡ଼ିକି ଟେଷ୍ଟି କରିବା ପାଇଁ ମୁଁ ନେଇଛି ଗୋଟେ ପିଆଜ, କଞ୍ଚା ଲଙ୍କା, ଆଳୁ, ଗାଜର, ଭୃସଙ୍ଗ ପତ୍ର, ଆମ୍ବ ଅଦା, ଧନିଆ ପତ୍ର। ଦେଖନ୍ତୁ, ମୁଁ ଏସବୁ ନେଇଛି। ଚୁଡ଼ାରେ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ଚକୁଟି ଦେବି। ଏବେ ଚୁଡ଼ା ନରମ ହୋଇଗଲାଣି। ଏଥିରେ କଟା ପିଆଜ, ଗାଜର, ଭୃସଙ୍ଗ ପତ୍ର, ଆଳୁ, ଅଦା ରସୁଣ ଛେଚା ସବୁକୁ ପକାଇଦେବି। ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିବି। ଏବେ ଏଥିରେ ଅରୁଆ ଚାଉଳ ବଟାର ପିଠଉ ପକାଇଦେବି। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ହାଫ୍ ଟି ସ୍ପୁନ୍ ଚାମଚ ଖାଇବା ସୋଡ଼ା ପକାଇଦେବି। ଅଳ୍ପ ପାଣି ଦେଇ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିବି। ଏବେ 15 ମିନିଟ୍ ହୋଇଗଲାଣି। ଏବେ ସବୁ ମିକ୍ସ ହୋଇଗଲାଣି। ଏହାକୁ କିଛି ସମୟ ଘୋଡ଼େଇ ଦେବି। ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଛି। ଏବେ ତେଲ ପକାଇଦେଲି। ଭଲରେ ଯିବା ପାଇଁ ମୁଁ ଏଠି ତାଟିଆରେ ଅଳ୍ପ ପାଣି ରଖିଛି, ନହେଲେ ଏସବୁ ହାତରେ ଲାଗିଯିବ, ସେଥିପାଇଁ। ଏବେ ତେଲ ଗରମ ହୋଇଗଲାଣି। ପାଣି ହାତ ହୋଇ ଏହିପରି ଭାବରେ କଢ଼େଇରେ ପକାଇବି। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରି ପକାଇବି। ଗୋଟେ ସାଇଡ଼୍ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏବେ 5 ମିନିଟ୍ ହେଇଗଲାଣି। ଏବେ ଏହାକୁ ଲେଉଟେଇ ଦେବି। ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତି ହେଇଯାଇଛି ଚୁଡ଼ା ପକୁଡ଼ି। ଆପଣମାନେ ନିଶ୍ଚୟ ଏମିତି ରେସିପି ବନେଇ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।